ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମୌସୁମୀରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ରୁଟିନ୍ ସେୟାର କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଗୋଟେ ଦୁଇଟା ରେସିପି ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆଉ ସକାଳୁ ସକାଳୁ ମୁଁ ଏଠି ଆରମ୍ଭ ପରିବା କାଟିବା, ମାନେ ବିନ୍ସ କଟା ଆରମ୍ଭ କରିଦେଇଛି, କାହିଁକିନା ବିନ୍ସ ଆଳୁକୁ ଟମାଟୋ ଦେଇକି ଟିକେ ମସଲା ମସଲା କରିବି ଆଉ ମେଥି ପରଟା କରିବି, ଯେଉଁଟାକି ମୁଁ ମେନ୍ ହେଲା ମୋର ମେଥି ପରଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେମିତିକି ଦିଲ୍ଲୀରେ ଶୀତ ଆରମ୍ଭ ହେଇଗଲାଣି ବହୁତ ଜୋରରେ, ଆଉ ଶୀତରେ ମୁଁ ମେଥି ପରଟା, ଆଳୁ ପରଟା, ମିକ୍ସ ଭେଜିଟେବୁଲ୍ ପରଟା, ମାନେ ଡାଏଟ୍ରେ ମୁଁ ସବୁବେଳେ କିଛି ନା କିଛି ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍ ଆଡ଼୍ କରିବାକୁ ମାନେ ଭଲ ପାଏ, ମାନେ ଆଡ଼୍ କରିବା ବି ଦରକାର। ସେଥିପାଇଁ ମୁଁ ଆଜି ବିନ୍ସ ଆଳୁର ଭଜା ବନେଇବି। ଭଜା ମାନେ ଟମାଟୋ ଦେଇକି ତାକୁ ଟିକେ କଷା କଷା କରିବି ଆଉ ମେଥି ପରଟା। ତ ଏଠି ସେଥିପାଇଁ ମୁଁ ବିନ୍ସକୁ କାଟୁଛି, ବିନ୍ସ ଆଳୁ ମୁଁ ସବୁ ଏଠି କାଟି ନେବି। ତାପରେ ମୁଁ ଆପଣମାନଙ୍କ ସହିତ ରୋଷେଇ ଷ୍ଟାର୍ଟ କରିବି, ତାପରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ଗୋଟେ ବିନ୍ସ ଆଉ ଗୋଟେ ବଡ଼ ଆଳୁ କାଟିଦେଲି। କାଟି ସାରିଲା ପରେ ଏଠି କଡ଼େଇ ଗରମ କରିକି ଏଥିରେ ମୁଁ ତେଲ ଦେଉଛି। ଗୋଟେ ଚାମଚ ତେଲ ଦେଇ ପ୍ରଥମେ ତାକୁ ଭାଜିବି, ପୁଣି ତାକୁ ଟମାଟୋ ଆଉ ଟିକେ ପାଉଡ଼ର ମସଲା ଦେଇ ତାକୁ କଷିବି। ତ ଏଠି ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ବି ପକାଇଦେବି। ଆଉ ଜିରା ଫୁଟିଗଲା ପରେ ତାପରେ ମୁଁ ତାକୁ ସେଥିରେ ପିଆଜ, ବାକି ଯାହା ଜିନିଷ ଥିବ ତାକୁ ସବୁ ପକାଇଦେବି। ଏଠି ମୁଁ ବିନ୍ସ ଆଳୁ ବି ପକାଇଦେଲି। ବିନ୍ସ ଆଳୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଏଠି ଦେଇଦେବି। ହଳଦୀ ଦେଇକି ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଭାଜିବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ତାକୁ ଟମାଟୋ ଦେଇକି କଷିବି। ଦେଖନ୍ତୁ, ଏଠି ଭଜା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ତାକୁ ଆଉ ଗୋଟେ ପ୍ଲେଟ୍କୁ ବା ବାଉଲକୁ ବାହାର କରିନେବି। ବାହାର କରିସାରିଲା ପରେ ପୁଣି ସେମ୍ କଡ଼େଇରେ ଆଉ ତେଲ ଦେଇକି ମୁଁ ତାକୁ ଟମାଟୋ ଦେଇକି ମସଲା କରିକି ତାକୁ ଟିକେ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ଆଉ ପିଆଜ ଆଡ଼୍ କରୁନି, କାହିଁକିନା ପିଆଜ ମୁଁ ପ୍ରଥମେ ଦେଇକି ଭାଜି ଦେଇଛି। ତ ଏବେ ଖାଲି ଟମାଟୋ ଆଡ଼୍ କରିଦେଲି। ତେଲ ଟିକେ ଦେଇକି ଟମାଟୋ ପରେ ଟିକେ ଲୁଣ ଦେଇଦେଲି, ମାନେ ଟମାଟୋ ପାଇଁ। ବାକି ତ ଭଜା ପାଇଁ ମୁଁ ଆଗରୁ ଲୁଣ ଦେଇଥିଲି, ଟମାଟୋ ପାଇଁ ଟିକେ ଲୁଣ ଦେଇଦେବି। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ଅଳ୍ପ ଟିକେ ପାଣି ବି ଦେଇଦେବି। ପାଣି ଦେଇକି ତାକୁ ମୁଁ ପୁରା ଟମାଟୋ ପୁରା ସଫ୍ଟ ହେଲା ଯାଏ ତାକୁ ଏଠି ମୁଁ କଷି ନେବି। ଆଉ କଷି ସାରିଲା ପରେ ତାପରେ ମୁଁ ସେଥିରେ ଆଉ ବିନ୍ସ ଆଉ ଆଳୁକୁ ଆଡ଼୍ କରିନେବି। ଦେଖନ୍ତୁ, ଟମାଟୋ ଏଠି ପୁରା ସଫ୍ଟ ହେଇଗଲା ପରେ ଭଲ ଭାବରେ ମିକ୍ସ କରିକି ଯେଉଁ ବିନ୍ସ ଆଳୁ ରଖିଥିଲି ତାକୁ ଏଠି ମୁଁ ଆଡ଼୍ କରିଦେଲି। ଏକୁ ବି ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ହିଁ କଷି ନେବି, ଯେମିତି ମସଲା ସବୁ ବିନ୍ସ ଆଳୁ ଭିତରେ ଭଲ ଭାବରେ ଫ୍ଲେଭର୍ ତାର ଆସିଯିବ। ତ ଏପଟେ ମୁଁ କଭର୍ କରିକି ଛାଡ଼ିଦେବି ଲୋ ଫ୍ଲେମ୍ରେ। ତ ଏଠି ମୁଁ କିଛି ମେଥି ପତ୍ର, ମୁଁ ଯାହାକୁ କାଟିକି ତାକୁ ବାଛି କାଟିନି, ଖାଲି ବାଛିକି ଭଲ ଭାବରେ ଧୋଇକି ରଖିଛି, ତାକୁ ଏବେ ମୁଁ କାଟି ଦେଉଛି। ବେଶୀ ବଡ଼ ରହିଲେ ଭଲ ନୁହେଁ, ମାନେ ଚକଟି ହେବନି, ସୁବିଧା ହେବନି ଚକଟିବା ପାଇଁ ଅଟା। ତ ସେଥିପାଇଁ ଆମେ ତାକୁ ଏଠି ଛୋଟ ଛୋଟ କରି କାଟିଦେବା। ବେଶୀ ଛୋଟ କରିବା ଦରକାର ନାହିଁ, ଆପଣ ଯଦି ଚାହିଁବେ ଛୋଟ ବି କରିପାରିବେ, କିଛି କଥା ନାହିଁ। ଆଉ ଏଠି ମୁଁ ମାନେ ଗୋଟେ କପ୍ ମେଥି ପତ୍ର ନେଇଛି, ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ମୁଁ ତାକୁ ଛୋଟ ଛୋଟ କରି କାଟି ନେଉଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ଟିକେ ବଡ଼ ଯେଉଁଗୁଡ଼ା ତାକୁ ମୁଁ ଛୋଟ କରିକି ଭଲ ଭାବରେ କାଟି ନେବି, କାହିଁକିନା ମେନ୍ ଅଛି ଚକଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ନହେଲେ ବାକି ଗୋଟା ଗୋଟା ପକାଇଲେ ବି କିଛି ଅସୁବିଧା ନାହିଁ। ଆଉ ପରଟାରେ ଯଦି ମେଥି ପରଟାରେ ମେଥି ପତ୍ର ଟିକେ ଟିକେ ପିତା ଲାଗେ ଖାଲି ଖାଇଲେ, ଶାଗ ଭାଜି ଖାଇଲେ, ବଟ୍ ଅଟାରେ ରୁଟିରେ ଚକଟିଲେ ସେ ଜମା ବି ପିତା ଲାଗିବନି। ଆପଣମାନେ ଏମିତି ନିଶ୍ଚୟ କରନ୍ତୁ, କରିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ଜମା ବି ପିତା ଲାଗିବନି ଆଉ ବହୁତ ଟେଷ୍ଟି ଲାଗିବ। ଆଉ ମେଥି ପରଟାର ବାସ୍ନା ବି ବହୁତ ଭଲ ଆସେ। ଆଉ ଯେଉଁମାନେ କେବେ ଖାଇନାହାନ୍ତି ବା କରିନାହାନ୍ତି, ଏମିତି ଥରେ ତିଆରି କରନ୍ତୁ ଆଉ ଖାଇସାରିଲା ପରେ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏଠି ମୁଁ ସବୁ ମେଥି ପତ୍ରକୁ ନେଇଗଲି, କାଟିଦେଲି। ଦେଖିପାରୁଥିବେ, ଏଠି ବି ଭଜା ଆମର ରେଡ଼ି ହେଇଗଲାଣି। ଆଉ ଲଞ୍ଚ ଦେଲା ମାନେ ଖାଲି ଭଜା ଦେଲେ ରୁଟି ସହିତ ଖାଇବା ପାଇଁ ଟିକେ ଭଲ ଲାଗେନି, ତ ଟମାଟୋ ଦେଇକି ଏମିତି ଟିକେ କଷିଦେଲେ ତାର ଫ୍ଲେଭର୍ ବଢ଼ିଯିବ। ଆରାମରେ ରୁଟି ସହିତ ଯେଉଁ ଦେବୀ ପରଟା ଭଜା, ମାନେ ବିନ୍ସ ଆଳୁ କଷା, ସେଥିରେ ଆରାମରେ ଖାଇ ହେବ। ତ ଏଠି ଭଜା ଆମର ରେଡ଼ି ହେଇଗଲା। ତ ଏବେ ମୁଁ ଅଟା ନେଇଯାଇଛି, ଯେତିକି ମୁଁ ରୁଟି କରିବା ପାଇଁ ପରଟା କରିବି ସେଠି ଅଟା ନେଇଗଲି। ଆଉ ମେଥି ପତ୍ର ମୁଁ ଏଠି ଦେଇଦେଲି। ଆଉ ଯେତିକି ଆବଶ୍ୟକ, ବେଶୀ ଦେଲେ ବି ବେଶୀ ଦେଇ ହେବନି, କାହିଁକିନା ଚକଟିବା ପାଇଁ ପ୍ରୋବ୍ଲେମ୍ ହେବ। ଦେଇସାରିଲା ପରେ ଏଠି ଟିକେ ଲଙ୍କା ପାଉଡ଼ର, ଗୋଟେ ହଳଦୀ ପାଉଡ଼ର ଆଉ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି ହାତରେ। ଆଉ ଗୋଟେ ଚାମଚ ତେଲ ବି ଦେଇଦେଇଛି। ତେଲ ଦେଇକି ପ୍ରଥମେ ତାକୁ ଭଲ ଭାବରେ ଆମେ ଏଠି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେବେ।
କାହିଁକିନା ଶାଗ ଦେଖୁଥିବେ ଆପଣ ଭାବିବେ ଚକଟି ହେବନି, କିନ୍ତୁ ଆରାମରେ ଚକଟି ହେଇଯିବ, ଆପଣମାନେ ଦେଖିବେ। ତ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ରୁଟିର do ବନାଯାଏ, ଯେମିତିକି ନା ଟାଣ ନା ସଫ୍ଟ, ସେଇ ହିସାବରେ ଆମେ ଏକୁ ଏଠି ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେଇ, ମାନେ ଚକଟି ସାରିଲିଣି। ତାପରେ ଏଠି ମୁଁ ଗୋଟେ ଚାମଚ, ଆଉ ଗୋଟେ ଚାମଚ ତେଲ ଦେଉଛି। ତେଲ ଦେଲେ ସେ ବହୁତ ସଫ୍ଟ ହେବ ଆଉ ଜମା ବି ଶୁଖିଲା ହେବନି। ତ ତେଲ ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେବି 10 ମିନିଟ୍, ଯେମିତିକି ଅଟା ଆମର ଭଲ ଭାବରେ ସେଟ୍ ହେଇଯିବ। ଆଉ ପରଟା ଯେତେବେଳେ ଆପଣମାନେ ତିଆରି କରିବେ, ସେ ବହୁତ ସଫ୍ଟ ହେବ ଆଉ ବହୁତ ଭଲ ଫୁଲିବ ବି। ସେଥିପାଇଁ ତେଲ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଚକୁଟି ଦେଇକି ତାକୁ ରେଷ୍ଟରେ ମୁଁ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 10 ମିନିଟ୍ ପରେ ଅଟା ଆମର କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଆଉ କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏକୁ ଆଉ ଥରେ ଟିକେ ମୁଁ ଭଲ ଭାବରେ ଚକଟି ଦେବି। ଚକଟି ସାରିଲା ପରେ ତାପରେ ସେଥିରେ ମୁଁ ପରଟା ବନେଇବି। ଆପଣମାନେ ଏମିତି ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୋତେ ତ ମେଥି ପରଟା, ଆଳୁ ପରଟା, ଯେକୌଣସି ପରଟା ହେଲେ ଚା ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ଦହି ବା ଯେକୌଣସି ଚଟଣି ବା ଚା ସହିତ ବା ଯେକୌଣସି ଭଜା ସହିତ। ଭଜା ସହିତ ମୋତେ ଏତେ ଟେଷ୍ଟି ଲାଗେନି, ମୋତେ ଚା ନହେଲେ ଦହି ସହିତ ବହୁତ ଭଲ ଲାଗେ ଏମିତି ପରଟା ଖାଇବା ପାଇଁ। ତେବେ ମୁଁ ତାକୁ ଗୋଟେ ଗୋଟେ କରି ବେଲିବି ଆଉ ମୁଁ ଟ୍ରାଇଙ୍ଗଲ୍ ସେପ୍ରେ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନେ ଚାହିଁଲେ ଗୋଲ ବି କରିପାରିବେ, ଯେକୌଣସି ସେପ୍ରେ ଆପଣ ଦେଇପାରିବେ, ବଟ୍ ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ରେ ହିଁ କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ପରଟା ବନଉଛି। ଏଠି ଦେଖନ୍ତୁ, ମୁଁ ବଲ୍ ପୁରା ରାଉଣ୍ଡ ସେପ୍ରେ ପୁରା ପତଳା କରି ବେଲି ଦେଲି। ବେଲି ସାରିଲା ପରେ ତା ଉପରେ ଟିକେ ତେଲ ଦେଇଦେଉଛି। ତେଲ ଦେଲା ମାନେ ଭିତରଟା ବି ଭଲ ଭାବରେ ମାନେ ସେକି ହେଇଯିବ ଆଉ ଭଲ କ୍ରିସ୍ପି ହେଇଯିବ। ଉପରଟା ଯେମିତି ହେବ, ତଳଟା ବି ଭିତରଟା ବି ସେମିତି କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ପରଟା ବନିବ। ତେବେ ମୁଁ ତାକୁ ଟ୍ରାଇଙ୍ଗଲ୍ ସେପ୍ରେ ଏଠି ବେଲୁଛି। ବେଲି ସାରିଲା ପରେ ମୁଁ ତାକୁ ସେକିଦେବି। ଦେଖନ୍ତୁ, ଏଠି ମୁଁ ସେକିଦେଲି ଭଲ ଭାବରେ। ଏପଟେ ମୁଁ ତାୱାକୁ ବି ବସେଇ ଦେଇଥିଲି, ତାୱା ଗରମ ହେଇଯାଇଛି। ତ ପ୍ରଥମେ ଆମେ ତାକୁ ପକାଇଦେବା। ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା, ମାନେ 30 ସେକେଣ୍ଡ ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାପରେ ଆମେ ଲଉଟେଇବା, ଯେମିତି ତଳଟା ଟିକେ ହେଇଯିବ। ଦେଖନ୍ତୁ, ଟିକେ ତଳଟା ହେଇଗଲା ପରେ ମୁଁ ତାକୁ ଲଉଟେଇ ଦେଲି। ଆଉ ଏପଟେ ମୁଁ ଆଉ ଗୋଟେ ବି ବେଲୁଛି, ଆପଣମାନେ ଦେଖିପାରିବେ ଏପଟେ। ଆଉ ସେପଟେ ଆଉ ଟିକେ ତଳ, ତାପରେ ଉପର ପଟଟା ଟିକେ ଭଲ ଭାବରେ ଟିକେ ହେଇଗଲା ପରେ ଆମେ ତାକୁ ଲଉଟେଇବା। ସେଇ ଉପରେ ମୁଁ ଲଉଟେଇ ସାରିଲା ପରେ ଉପରେ ମୁଁ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ, ତେଲ ବା ଆପଣ ଘିଅ ଯେଉଁଟା ପସନ୍ଦ କରୁଥିବେ ସେଇଟା ଦେବେ, ବଟ୍ ମୁଁ ଘିଅ ଦେଲା ମାନେ ଟିକେ ଶୀତ ପଡ଼ିଲାଣି, ପରଟା ଦେଲା ମାନେ ପିଲାମାନଙ୍କୁ ଲଞ୍ଚରେ ସେ ଘିଅ ଟିକେ ବସିଯାଏ ନା, ଶୀତ ବହୁତ ହେଲାଣି, ତ ସେଥିପାଇଁ ମୁଁ ତ ସେମାନଙ୍କୁ ତେଲରେ କରି ଦେଇଦେଉଛି। ହଜବେଣ୍ଡକୁ ଘିଅରେ କରିଦେବି, କାହିଁକିନା ସେ ଅଫିସରେ ଗଲେ ତାଙ୍କର ଓଭନ୍ ଅଛି, ସେ ଗରମ କରି ଖାଆନ୍ତି, ତ ତାଙ୍କୁ ମୁଁ ଘିଅରେ କରିବି, ବଟ୍ ପିଲାମାନଙ୍କୁ ମୁଁ ତେଲରେ କରିକି ଦିଏ। ଦେଖନ୍ତୁ, ଏମିତି କରିକି ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ହେଲା ଯାଏ ଆପଣମାନେ ପ୍ରେସ୍ କରି କରି ତାକୁ ସେକିବେ। ନହେଲେ ପତ୍ର ଦିଆହେଇଛି ନା, କଞ୍ଚା ପତ୍ର ଦିଆହେଇଛି, ସିଝା ହେଇନି, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଆପଣମାନେ ଏମିତି ପ୍ରେସ୍ କରି କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଏଠି ଆପଣ ସେକି ନେବେ। ଦେଖନ୍ତୁ, ଏଠି ଗୋଟେ ପରଟା ମୁଁ ସେକିଦେଲି। ମୁଁ ଆଉ ଗୋଟେ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ଟିକେ କରିକି ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପରଟା କରିସାରିଲା ପରେ ପିଲାମାନଙ୍କୁ ମୁଁ ସ୍କୁଲ ପଠାଇ ଦେଇଛି। ଏବେ ହଜବେଣ୍ଡଙ୍କ ପାଇଁ ପ୍ୟାକ୍ କରୁଛି। ତାଙ୍କ ପାଇଁ ମୁଁ ଏଠି 3ଟା ପରଟା ଦେଉଛି ଆଉ ବିନ୍ସ ଆଳୁ ବି ଭଜା ଯାହା ଅଛି ତାକୁ ବି ଦେଇଦେବି, ଆଉ ଦହି କିଛି ଦେଉଛି, କାହିଁକିନା ଏଇ ପରଟା ସହିତ ଦହି ଲଗେଇ ଖାଇଲେ ବହୁତ ଭଲ ଲାଗେ। ନିଶ୍ଚୟ ଆପଣମାନେ ଦହି ସହିତ ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା କ'ଣ କୁହନ୍ତୁ। ତ ଏଠି ଦେଖନ୍ତୁ, ଇଏ ପ୍ୟାକ୍ କରୁଛି ମୋ ହଜବେଣ୍ଡଙ୍କର ଲଞ୍ଚ। ଲଞ୍ଚ ପ୍ୟାକ୍ କରିସାରିଲା, ତାଙ୍କୁ ଯାଇ ହଜବେଣ୍ଡ ଯାଇସାରିଲା ପରେ ଅଫିସ୍, ମୁଁ ଆପଣମାନଙ୍କ ସହିତ କଥା ହେଉଛି।
Good morning everyone. ଏବେ ହେଉଛି ଟାଇମ୍ ହେଇଛି 10ଟା 25 ଏବେ ହେଇଛି। ଆଉ ସକାଳେ ତ ମୁଁ ଦେଖେଇଲି ଆପଣମାନଙ୍କୁ, ମୁଁ ସବୁ ବ୍ରେକଫାଷ୍ଟ ଲଞ୍ଚ ବନେଇଥିଲି। ଆଜି ମେଥି ପରଟା ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମେଥି ପରଟା ଆଉ ବିନ୍ସ ଆଳୁ ଭଜା କରିଥିଲି, ଯେଉଁଟାକି ପୁଅ ଝିଅ ନେଇକି ଯାଇସାରିଲେଣି। ହଜବେଣ୍ଡକୁ ବି ଦେଲି, ଲଞ୍ଚ ପ୍ୟାକ୍ କଲି, ଆପଣମାନଙ୍କୁ ଦେଖେଇଛି। ତାପରେ 10:30 ହେଇଗଲାଣି, ମୋର ସବୁ କାମ ସରିଗଲାଣି, ମାନେ ଝାଡ଼ୁ ପୋଛା ଆଉ କିଚେନ୍ ବି ସବୁ ସଫା କରିଦେଇଛି। କପଡ଼ା ବି ସଫା କରିକି ଆଜି ମେସିନ୍ରେ ପକାଇଥିଲି ସକାଳୁ, ସବୁ ସରିକି ତାକୁ ବି ଶୁଖେଇ ଦେଇଛି। ତ ଏବେ ମୁଁ ଟିକେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ମୁଁ ୱେଟ୍ କରିଛି, ଏଥିପାଇଁ ମୁଁ ଏବେ ଗାଧେଇ ନାହିଁ, କାହିଁକିନା ମୁଁ ୱେଟ୍ କରିଛି ଆମାଜନ୍ ପେଣ୍ଟ୍ରିରୁ ମୋର କିଛି ଗ୍ରୋସରୀ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ସେ ଆସିବ। ତା ଟାଇମିଂ ଥିଲା 10:30 ଭିତରେ ଆସିବା କଥା, ଏଯାଏଁ କିନ୍ତୁ ଫୋନ୍ ଆସିନି। ମୁଁ ଯଦି ଗାଧୋଇବାକୁ ପଳେଇବି, ଯଦି ସେମାନେ କଲ୍ କରିବେ, କଲ୍ ପିକ୍ କରିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ ମୁଁ ୱେଟ୍ କରିଛି। ଆଉ ସେଇ ଭିତରେ ବସିକି ୟୁଟ୍ୟୁବ୍ କାମ ଟିକେ କରୁଥିଲି, କାହିଁକିନା ଖାଲି ବସିବା ଅପେକ୍ଷା ୟୁଟ୍ୟୁବ୍ କାମ କରିଦେଲି। ଆଉ ଆମେ କାଲି ଯାଇଥିଲୁ ଲ୍ୟାପଟପ୍ ପାଇଁ, ମୁଁ ସେଇ ତାର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିବି। ଆଉ ମୁଁ କେଉଁ ମାର୍କେଟ ଯାଇଥିଲି, କ'ଣ କରିଥିଲି, ସବୁ ସେଥିରେ ଅପଲୋଡ଼ କରିବି ମୁଁ ଆଜି, ଆପଣମାନେ ଦେଖିଦେବେ। ଆଉ ମୁଁ କେଉଁ ଲ୍ୟାପଟପ୍ ଆଣିଲି, କ'ଣ କଲି, ମୁଁ ତାକୁ ବି ସବୁ ଦେଖେଇବି ଆପଣମାନଙ୍କ ସହିତ। ଆଉ ଏବେ ସେଇ ଭିଡ଼ିଓ ମୁଁ ଏବେ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ସରିଲାଣି, ବାସ୍ ପୋଷ୍ଟ କରିବାର ଅଛି। ଆଉ ଟାଇମ୍ ତ ଲାଗିବ ତଥାପି ଘଣ୍ଟେ ଖଣ୍ଡେ, ଆହୁରି ଯାହା ବି କାମ ସବୁ ଅଛି। ଆଉ ଥଣ୍ଡା ଜୋର ପଡ଼ିଗଲାଣି ଦିଲ୍ଲୀରେ, ବହୁତ ଜୋର ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ସିନା ଏମିତି ଅଛି ଟି ସାର୍ଟରେ, ବଟ୍ ଥଣ୍ଡା ବହୁତ ଜୋର ହେଲାଣି। ସକାଳୁ ତ ବହୁତ ଥଣ୍ଡା। ଆଜି ସମସ୍ତେ ପୁରା ଫୁଲ୍ ଫୁଲ୍ ଡବଲ୍ ଡବଲ୍ ପିନ୍ଧି ଯାଇଛନ୍ତି। ଏଇ 3 ଦିନ 4 ଦିନ ହେଲା ଥଣ୍ଡା ବଢ଼ିଲା, କାହିଁକିନା ବର୍ଷା ହେଇଗଲା ନା। ମୁଁ ସେଦିନ କହିଥିଲି ଆପଣଙ୍କୁ, ଟିକେ ବର୍ଷା ହେଇଯାଇଛି, ତ ତାପରେ ଥଣ୍ଡା ବଢ଼ିଯାଇଛି। ତାପରେ ଡିସେମ୍ବର ହେଲାଣି, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସ ତ ବହୁତ ଥଣ୍ଡା ହେବ। ଆଉ ଏ ଡିସେମ୍ବର ତ ଏମାନଙ୍କ ଶୀତ ପାଇଁ ତ ଛୁଟି ହୁଏ, 15-20 ଦିନ ଛୁଟି ହୁଏ। ଡିସେମ୍ବର 22ରୁ ବୋଧେ ଝିଅର ଛୁଟି ହେଉଛି, ଆଉ ପୁଅର ବି ଡିସେମ୍ବର 25ରୁ 10 ଦିନ 10 ଦିନ କି 12 ଦିନ 15 ଦିନ ଏମିତି ଛୁଟି ହେବ, କିଛି ଠିକ୍ ନାହିଁ। ଯଦି ଶୀତ ଅଧିକା ହେଲା ତାହେଲେ ବଢ଼େଇ ଦିଅନ୍ତି, ଏକ୍ସଟେନସନ୍ କରିଦିଅନ୍ତି ଛୁଟି। ଯଦି କମ୍ ହେଲା, ଯଦି ନହେଲା ତ ଯେତିକି 10 ଦିନ 12 ଦିନ ଏତିକି ହିଁ ଛୁଟି ହୁଏ। ତ ଗ୍ରୋସରୀ ଆସିଲେ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୁଁ ଦୀପାବଳି ପୂର୍ବରୁ ଅର୍ଡ଼ର କରିଥିଲି। ସେଥିପାଇଁ ମୁଁ ଗୋଟେ ମାସ ନୁହେଁ, 2 ମାସ ପାଇଁ ଏକାଥରେ ଅର୍ଡ଼ର କରେ, ଯେଉଁଟାକି ଡିସକାଉଣ୍ଟ, ହେଭି ଡିସକାଉଣ୍ଟ ଥାଏ। ତାପରେ ଆମର କାର୍ଡ଼ରେ, ମୋ ହଜବେଣ୍ଡଙ୍କ କାର୍ଡ଼ରେ କିଛି 15% ଡିସକାଉଣ୍ଟ ବି ଥାଏ। ତ ସେଇ ହିସାବରେ ମୁଁ ଏକାଥରେ 2 ମାସ 3 ମାସ ପାଇଁ ଅର୍ଡ଼ର କରିଦିଏ। ତ ଗୋଟେ ମାସ ପରେ ହେଲାଣି, ହଁ, ଗୋଟେ ମାସ ପରେ ହେଲାଣି। ସବୁ ଜିନିଷ ସରିନି, କିନ୍ତୁ ଡାଲିଟା ସବୁବେଳେ ୟୁଜ୍ ହେଉଛି। ତ ଡାଲି ତ ମୋ ପିଲା ଖାଆନ୍ତି ସବୁବେଳେ, ଡାଲି ନହେଲେ ସେମାନେ ଖାଇ, ମୋ ପୁଅ ତ ଜମା ଖାଇପାରିବନି, ଝିଅ ତ ହେଲେ ଖାଇଦେବ, ହେଲେ ପୁଅ ଖାଇବନି। ତ ଡାଲି ସବୁ କିଛି କିଛି ଅଧା ଅଧାରୁ ଟିକେ ଅଧିକା ସରିଯାଇଛି। ଆଉ ତେଲ ବି ନାହିଁ, ସୋରିଷ ତେଲ ସରିଯାଇଛି, ଆଉ ରିଫାଇନ୍ ବି ସରିଗଲାଣି। ଆଉ ତ ସେଥିପାଇଁ କିଛି ସବୁ ଜିନିଷ, ସାମ୍ପୁ ଅର୍ଡ଼ର କରିଛି ଆଉ ବଡ଼ି ଲୋସନ୍ ଏମିତି କିଛି ଅର୍ଡ଼ର କରିଛି, ଯେଉଁଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୁଁ ସବୁବେଳେ କିନ୍ତୁ ଗ୍ରୋସରୀ, ଯେଉଁ ଗ୍ରୋସରୀ ମୁଁ ଗ୍ରୁଫର୍ସରୁ ଅର୍ଡ଼ର କରେ। ଯେବେଠୁ ଗ୍ରୁଫର୍ସ ଷ୍ଟାର୍ଟ ହେଲାଣି ସେବେଠାରୁ, 2 ବର୍ଷ ପରେ ହେବନି, ମୁଁ ସେବେଠାରୁ ମୁଁ ଅର୍ଡ଼ର କରୁଛି। ଆଉ ଗ୍ରୁଫର୍ସଟା ହିଁ ମୋତେ ଆଫୋର୍ଡେବୁଲ୍ ଲାଗେ, ଠିକ୍ଠାକ୍ ଲାଗେ ସବୁ। ଆପଣମାନେ ଚଏସ୍ କରିକି କିଣିପାରିବେ, ଯେଉଁମାନେ ଅର୍ଡ଼ର କରୁଥିବେ ସେମାନେ ଜାଣିଥିବେ। ଆଉ ମୁଁ କିଛି ମାନେ ପ୍ରମୋସନ୍ କରୁନି ଗ୍ରୁଫର୍ସର, ବଟ୍ ମୁଁ ଏଇଟା ଅର୍ଡ଼ର କରେ, ମୋତେ ପସନ୍ଦ ଗ୍ରୁଫର୍ସ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏକାଥରେ ବହୁତ ବହୁତ ମଗେଇ ଦିଏ। କିନ୍ତୁ ଏଥର ଆମର ଆମାଜନ୍ ପେଣ୍ଟ୍ରିରେ ଥିଲା ଡିସକାଉଣ୍ଟ ହଜବେଣ୍ଡଙ୍କ କାର୍ଡ଼ରେ, ତ ସେଇଟା ସେଥିପାଇଁ 15% ଡିସକାଉଣ୍ଟ ଥିଲା। ତ ସେଥିପାଇଁ ମୁଁ କହିଲେ ଗ୍ରୁଫର୍ସରେ କାହିଁ ଶୋ କଲାନି ଡିସକାଉଣ୍ଟ, ତ ସେଥିପାଇଁ ଆମାଜନ୍ ପେଣ୍ଟ୍ରିରେ ଥିଲା। ତ ମୋତେ କିଛି ଜିନିଷ ଦରକାର ଥିଲା ଘର ପାଇଁ, ତ ମୁଁ ସେଥିପାଇଁ ଆମାଜନ୍ ପେଣ୍ଟ୍ରିରୁ ଅର୍ଡ଼ର କରିଦେଇଛି, ଯେଉଁଟାକି ସଟରଡେ ଅର୍ଡ଼ର କଲୁ। ସେ ଆଜି ଆସିବା କଥା, ଟାଇମିଂ ବି କହିଥିଲେ 10ଟା 10:30, ପତା ନାହିଁ କାହିଁକି ଆସିନି। ମୁଁ ଟିକେ ୱେଟ୍ କରିଯିବି, ଆଉ 10-15 ମିନିଟ୍ ୱେଟ୍ କରିଦେବି, ଯଦି ଆସିଲା ଆସିଲା, ନହେଲେ ମୁଁ ଗାଧୋଇବାକୁ ପଳେଇବି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଏତେବେଳକୁ ମୁଁ ଗାଧୋଇ ସାରିଥାନ୍ତି। ଆଉ ହଜବେଣ୍ଡ ବି ୱେଟ୍ କରି କରି ଗଲେ କାଳେ ଆସିଯିବ କ'ଣ କରିବେ। ଆମର ଥାର୍ଡ଼ ଫ୍ଲୋରରେ ଆମେ ରହୁଛୁ ନା, ସେମାନେ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। କିନ୍ତୁ ମୁଁ ଏକୁଟିଆ ଅଛି ମାନେ ତାଙ୍କୁ କହିବି, ସେ ଉପରେ ଆଣିକି ଦେଇଯିବେ।
ଆଉ ତ ସେଥିପାଇଁ ୱେଟ୍ କରିଛି। ତ ମୁଁ ତ ଏଇଠି ରହୁଛି, ମୁଁ ୱେଟ୍ କରିଛି, ଦେଖାଯାଉ କ'ଣ ହେଉଛି। ଆଉ ଟିକେ କାମ ଅଛି ୟୁଟ୍ୟୁବରେ, ତାକୁ ବି ସାରିଦିଏ। ତ ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଉଛି।
ଏଠି ୱେଟ୍ କରି କରି ମୁଁ ଗାଧେଇକି କପଡ଼ା ଯାହା ଦୁଇ ତିନିଟା ଥିଲା, ତାକୁ ମୁଁ ଏଠି ସଫା କରିକି ଶୁଖେଇ ନେଉଛି। ଏତେ ଯାଏଁ ବି ଆମର ମାନେ ରାସନ ଯେଉଁ ଗ୍ରୋସରୀ ଯେଉଁ ଅର୍ଡ଼ର କରିଥିଲି ଆମାଜନରୁ, ସେ ଏପର୍ଯ୍ୟନ୍ତ ଆସିନଥିଲା। ତ ଭାବିଲି ସାରା ସବୁ କାମ ମୁଁ କରିଦିଏ। ଗୋଟେ ଦୁଇ ତିନିଟା କପଡ଼ା ଥିଲା, ତାକୁ ଶୁଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ଜୋର ପବନ ଦେଉଛି। ମାନେ ଶୀତ ଦିନରେ ଏଠି ଦିଲ୍ଲୀରେ ଏଇ ପ୍ରୋବ୍ଲେମ୍ ଯେ ଶୀତ ତ ହେବ, ତା ସାଙ୍ଗକୁ ଏତେ ପବନ ହେବ ଯେ ଆପଣମାନେ କବାଟ ଝରକା ତ କିଛି ଖୋଲି ପାରିବେନି। ଆଉ ତଳ ଫ୍ଲୋର୍ ଏତେ ଥଣ୍ଡା, ଏଇ ମାର୍ବଲ ଫ୍ଲୋର୍ ହେଇଗଲାଣି ଯେ ତଳେ ପାଦ ବି ରଖି ହେଉନି। ସକ୍ସ ଚପଲ ତା ଭିତରେ ସବୁ ପିନ୍ଧିକି ରହିବାକୁ ପଡ଼ୁଛି। 24 ଆୱାର ଆପଣମାନଙ୍କୁ ସକ୍ସ ଆଉ ଚପଲରେ ରହିବାକୁ ପଡ଼ିବ। ଏତେ ଥଣ୍ଡା ଏଠି ଆରମ୍ଭ ହେଇଗଲାଣି ଆଉ ପବନ ବି ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଟିକେ ଖାଇବା ପାଇଁ ମୋର ଆଣୁଛି। ଗୋଟେ ପରଟା ମୋର କରିଛି, ବିନ୍ସ ଆଳୁ ଭଜା ଥିଲା, ତାକୁ ଟିକେ ଆଣିଲି ଆଉ ଚା କଲି। ମୁଁ ତ ଚା ସହିତ ଖାଇବା ପାଇଁ ଭଲ ପାଏ, ବଟ୍ ବିନ୍ସ ଆଳୁ ଭଜା ଥିଲା, ତ ସେଇଟା ମୁଁ ଲଗେଇ ଖାଇଦେବି। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେଉଛି।
ମୁଁ ଯେମିତି କହିଥିଲି କି ମୋ ଆମାଜନ୍ ପେଣ୍ଟ୍ରିରୁ ଗ୍ରୋସରୀ କିଛି ମଗେଇଥିଲି, ସେ ଆଣିକି ମୁଁ ଭାବିଲି 10ଟା 10:30 ବେଳେ ଯେମିତି କହିଲି ଆଣିକି ଦେବା କଥା, ଟାଇମିଂ ଥିଲା, ବଟ୍ ସେ ଆଣିକି ଦେଲା ମୋତେ 2:30ରେ। ଆଉ କିନ୍ତୁ ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ କଥା ହେଇକି 10 ମିନିଟ୍ ୱେଟ୍ କଲି, ଯେମିତି ନ ଆସିଲେ ମୁଁ ଗାଧେଇକି ବାକି କାମ ସାରି ଦେଇଥିଲି। ତାପରେ ଝିଅ ବି ଆସିଲା ସ୍କୁଲରୁ, ତାକୁ ଖାଇବାକୁ ଦେଲି, ମୁଁ ବି ଖାଇଲି। ଆଜି ମୁଁ କିଛି ରୋଷେଇ କରିନି, କାହିଁକିନା ଯେଉଁ ମେଥି ପରଟା ସକାଳେ କରିଥିଲି ତାର ସବୁ ଅଟା ବଞ୍ଚି ଯାଇଥିଲା, ତ ସେଇ ଅଟାରେ ମୁଁ ମେଥି ପରଟା ଦୁଇଟା କରିଦେଇକି ଖାଇଦେଲି। ଫାଷ୍ଟ ସକାଳେ ତ ଗୋଟେ ପରଟା ଚା ଖାଇଥିଲି, ତାପରେ ପୁଣି ପରଟା ଖାଇଦେଲି। ବିନ୍ସ ଭଜା ଥିଲା ଆଉ ଦହି ଲଗେଇକି ମୁଁ ଖାଇଦେଲି। ଝିଅର କାଲି ଚିକେନ୍ କରିଥିଲି ରାତିରେ, ତ ଚିକେନ୍ ଥିଲା, ତ ଝିଅ ଖାଇଦେଲା, ପୁଅ ବି ଆସିଲେ ସେ ତାକୁ ଖାଇଦେବ। ତ ଲଞ୍ଚ ଆଜି ମୁଁ କିଛି ବନେଇ ନାହିଁ। ତ ଖାଇ ପିଇକି ଟିକେ ରେଷ୍ଟ ନେଲି, ଭିଡ଼ିଓ ଏଡ଼ିଟିଂ କରିକି ଗୋଟେ ପୋଷ୍ଟ କଲି। ତାପରେ ଏବେ ମୁଁ ଆସିଗଲି, ଆସିଯାଇଛି ତ ମୋ ଗ୍ରୋସରୀ। ତ ଅଳ୍ପ ଆସିଛି, ମାନେ ମୁଁ ଅଳ୍ପ ମଗେଇଛି। ମୁଁ କହିଲି ଯେମିତି ମୋ ପାଖରେ ଥିଲା କିଛି, ଯେତିକି ସରିଯାଇଥିଲା ମୁଁ ସେତିକି କିଛି ମଗେଇଛି। ତ ଚାଲନ୍ତୁ ଦେଖିଦେବା ମୁଁ କ'ଣ କ'ଣ ସବୁ ମଗେଇଛି। ମୁଁ ଗୋଟେ ଡୋଭ୍ର ସାମ୍ପୁ ମଗେଇଛି, ଏଇଟା ଡୋଭ୍ ସାମ୍ପୁ। ଏଇଟା ବୋଧେ ଗୋଟେ, ହଁ, 1 ଲିଟରର ଅଛି ଇଏ। ଇଏ 1 ଲିଟରର। ୟାର ଆକ୍ଚୁଆଲି ରେଟ୍ କମ୍ ଅଛି, 740 ଅଛି ଇଏ, ଏଥିରେ କମ୍ ଅଛି। ଆଉ ମୁଁ ସବୁବେଳେ ଡୋଭ୍ ହିଁ ୟୁଜ୍ କରେ, ତ ଡୋଭ୍ ସାମ୍ପୁ ମୁଁ ମଗେଇଛି। ଆଉ ପେଷ୍ଟ ଗୋଟେ, ଏଇଟା କୋଲଗେଟ୍ର ଗୋଟେ ପେଷ୍ଟ। ଆଉ ଗୋଟେ ଲାଇଜଲ୍ ଏଇଟା। ଇଏ କେତେ କେତେ 975 mlର ଏଇଟା ଲାଇଜଲ୍। ଆଉ ଗୋଟେ ଡେଟଲ୍ ବି ମଗେଇଛି, ଏଇଟା 900 mlର ଇଏ ଡେଟଲ୍। ଇଏ ଧାରା ସୋରିଷ ତେଲ, ଏଇଟା ଧାରାର ସୋରିଷ ତେଲ ମୁଁ ୟୁଜ୍ କରୁଛି। ଏଇଟା ତିନିଟା ମଗେଇଛି, ଏ ଦୁଇଟା ଆଉ ଏଇଟା ଗୋଟେ, ଏ ତିନିଟା ମୁଁ ମଗେଇଛି। ଆଉ ଗୋଟେ ବଡି ଲୋସନ୍, ଏଇଟା ନିଭିଆର। ଆଉ ମୋର, ମୁଁ ଯେମିତି କହିଛି, ମୋର ବହୁତ ଡ୍ରାଏ ସ୍କିନ୍, ତ ଏଇଟା ଭେରି ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଥିବ ସେମାନେ ଏଇଟା ୟୁଜ୍ କରିବେ। ଏଇଟା ଫୋକସ୍ କରୁନି ଠିକ୍ସେ। ତ ଏଇଟା ଭେରି ଡ୍ରାଏ ସ୍କିନ୍ ପାଇଁ ମୁଁ ଏଇଟା ହିଁ, ମୁଁ ୟା ପୂର୍ବରୁ ଆଉ ଗୋଟେ ଲଗାଉଥିଲି, ବଟ୍ କିନ୍ତୁ ଏଇଟା ମୋତେ ଠିକ୍ ଲାଗୁଛି ମୋର ସ୍କିନ୍ ପାଇଁ, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆଉ ପିୟର୍ସର ସାବୁନ, ଏଇଟା ପୁରା ବଡ଼ ପ୍ୟାକେଟ୍ ଗୋଟେ। ବଡ଼ ପ୍ୟାକେଟ୍ ମଗେଇଲେ ବା ବଡ଼ ମଗେଇଲେ କ'ଣ ଏତିକି ହୁଏ ଯେ ଟିକେ ଡିସକାଉଣ୍ଟ ଅଧିକା ମିଳେ, ତ ସେଥିପାଇଁ ମୁଁ ଏଇଟା ବଡ଼ ବଡ଼ ମଗେଇଦିଏ। ଏଇଟା ପ୍ୟାକଅପ୍ 8। ୟାର ରେଟ୍ କେତେ? ଯଦି ରେଟ୍ ମୁଁ ଦେଇ ମେନସନ୍ କରିଦେବି କେତେ କେତେ ଅଛି। ଆକ୍ଚୁଆଲି ମୋର ମନେ ନାହିଁ ୟାର କେତେ ରେଟ୍, କାହିଁକିନା ମୋବାଇଲରେ ସବୁ ଅଛି। ଯେତେବେଳେ ମୁଁ ଇଏ ଗ୍ରୋସରୀ ଅର୍ଡ଼ର କରିଥିଲି ସେତେବେଳେ ସବୁ ସେ ମୋବାଇଲରେ ଅଛି, ତ ମୁଁ ତା ରେଟ୍ କେତେ ସବୁ ମୁଁ ମେନସନ୍ କରିଦେବି, ମୋର ମନେ ନାହିଁ ଆକ୍ଚୁଆଲି। ଏଥିରେ ରେଟ୍ ଅଲଗା ଅଛି, ସେଥିରେ ରେଟ୍ ଅଲଗା ଅଛି, ତ ଡିସକାଉଣ୍ଟ ରେଟ୍ଟା ମୁଁ ଆପଣମାନଙ୍କୁ ମେନସନ୍ କରିଦେବି ସବୁ। ଆଉ ଇଏ ନେଚର୍ ଫ୍ରେଶ୍ର ଏଇଟା ଗୋଟେ ସୋୟାବିନ୍ ଯେଉଁ ରିଫାଇନ୍ ଅଏଲ୍ 1 ଲିଟର ମଗେଇଛି, କାହିଁକିନା ମୋ ପାଖରେ ଥିଲା ଆଉ 1 ଲିଟର ଅଛି। ଆଉ ଗୋଟେ ଇଜି, ଶୀତ ଦିନ ଷ୍ଟାର୍ଟ ହେଇଗଲା, ତ ଇଏ ଇଜି ଗୋଟେ ମଗେଇଛି। ଡାଲି ଏଇଟା ମସୁର ଡାଲି, ମସୁର ଡାଲି ଏଇଟା 1 କେଜି ଅଛି। ଏଇଟା ବିରି, ଗୋଟା ବିରିଟା, ଏଇଟା ବିରି, ଇଏ ବି 1 କେଜି ଅଛି। ଇଏ ବୁଟ ଡାଲି, ମାନେ ଚଣା ଡାଲି ଯେଉଁଟା ସେଇଟା, ଇଏ ବି 1 କେଜି। ଏଇଟା ହରଡ଼ ଡାଲି, ଇଏ ବି 1 କେଜି। ଇଏ ହରଡ଼ ଡାଲି, ହରଡ଼ ଡାଲିଟା 2 କେଜି ଅଛି। ହରଡ଼ ଡାଲି 2 କେଜି ମଗେଇଛି। ଆଉ ଇଏ ମ୍ୟାଗିର ମଗେଇଛି, କପ୍ ନୁଡ଼ୁଲ୍ସ ସ୍ପାଇସ୍ ଚିକେନର ମ୍ୟାଗି ଦୁଇଟା। ଏତିକି ମଗେଇଛି। ଆଉ ସବୁ ବାକି ଯାହା ମୋର ଦରକାର ଅଛି, ବହୁତ ଜିନିଷ ଅଛି ମୋର ଗ୍ରୋଫର୍ସରୁ ଯେଉଁ ଅର୍ଡ଼ର କରିଥିଲି ଲାଷ୍ଟ ଟାଇମ୍, ମାନେ ଦୀପାବଳି ଟାଇମ୍ରେ, ବହୁତ କିଛି ଅଛି। ତ ସେଥିପାଇଁ ମୁଁ ଆଉ କିଛି ଅଧିକା ମଗେଇଲି। ଯେତିକି ଅଛି ଇଏ ଆହୁରି ଗୋଟେ ମାସ ଦେଢ଼ ମାସ ପଳେଇବ ଆରାମସେ। ଏଇ ଥିଲା ଆଜିର ମୋର ମିନି ଗ୍ରୋସରୀ ସପିଂ ହଲ୍। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.